ବାହାର ଜିଲ୍ଲାରୁ ଆଣି ଆଖୁ କିଆରୀରେ ଦାଦନ ଖଟୁଛନ୍ତି 14 ବର୍ଷରୁ କମ୍ ପିଲା। ରଘୁନାଥପୁର ଗ୍ରାମ ଅଯୋଧ୍ୟାପୁର ଗ୍ରାମରେ ଦେଖିବାକୁ ମିଳିଛି ନିନ୍ଦନୀୟ ଘଟଣା। ଆଖୁ ଚାଷ କରୁଥିବା ବ୍ୟକ୍ତି ରୁଦ୍ରନାରାୟଣ ପଣ୍ଡା ନାମକ ବ୍ୟକ୍ତି ପ୍ରତିବର୍ଷ ପରି ବାହାର ଜିଲ୍ଲାରୁ ଶ୍ରମିକ ଆଣି କାମ କରାଉଥିବା ଏ ବର୍ଷ ବି 30ରୁ 40 ଲେବରମାନଙ୍କୁ ଆଣିଥିଲେ, କିନ୍ତୁ ସେଥିରେ 10ରୁ 12 ଜଣ 14 ବର୍ଷରୁ ଛୋଟ ପିଲାମାନେ ଆସିଛନ୍ତି ବୋଲି ସୂଚନା ମିଳିଥିଲା। ଅଯୋଧ୍ୟା ଗ୍ରାମର ଜଣେ ବ୍ୟକ୍ତି ଏ ବିଷୟରେ ଜିଲ୍ଲା ଶ୍ରମ ଅଧିକାରୀ ଓ ଚାଇଲ୍ଡ ଲାଇନରେ ଅଭିଯୋଗ କରିଥିଲେ। ଶ୍ରମ ଅଧିକାରୀ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳକୁ ଚାଇଲ୍ଡ ଲାଇନ ସଂଯୋଜକ ନରେଶ ଦାସଙ୍କୁ ସାଥିରେ ଧରି ରଘୁନାଥପୁର ଥାନା ଅଯୋଧ୍ୟାପୁର ଆଖୁ କିଆରି ସ୍ଥଳରେ ଅତର୍କିତ ଚଢ଼ାଉ କରିଥିବା ବେଳେ ବିନା ଲେବର ଲାଇସେନ୍ସରେ ଆଣିଥିବା କମ୍ ବର୍ଷର 14 ବର୍ଷରୁ କମ୍ ଦାଦନ ଶ୍ରମିକମାନଙ୍କୁ ଘଟଣାସ୍ଥଳରୁ ଦୂରେଇ ଦେଇଥିଲେ। ଏଠି ପ୍ରଶ୍ନ ଉଠେ, ଶ୍ରମ ଅଧିକାରୀ ଯିବା ପୂର୍ବରୁ ଶ୍ରମିକ ଆଣିଥିବା ଲୋକ କେମିତି ଜାଣିଲା? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଶ୍ରମ ଦପ୍ତର ଅଧିକାରୀ ତଦନ୍ତ ବେଳେ ଶ୍ରମିକମାନେ ନିଜ ମୁହଁରେ ମାନିଲେ, ଆମେ ଛୋଟ ପିଲା ଆଣିଛୁ, ସେଠି କ'ଣ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ଏବଂ ବିନା ଲେବର ଲାଇସେନ୍ସରେ ବାହାର ଜିଲ୍ଲାରୁ କିପରି ଶ୍ରମିକ ଆଣି କାମ କରାଉଥିବା ରୁଦ୍ରନାରାୟଣ ପଣ୍ଡାଙ୍କୁ ନିଜ କଷ୍ଟଡିକୁ ଆଣିଲେ ନାହିଁ କି ଘଟଣାସ୍ଥଳକୁ ବିନା ପୋଲିସରେ ଗଲେ ଓ ସେଠାରେ ତଦନ୍ତ ବେଳେ ଜାଣିବାକୁ ପଡ଼ିଥିଲା କି ଯେଉଁ ପିଲାମାନେ ପାଠ ପଢ଼ିବା ବୟସରେ ଦାଦନ ଖଟୁଥିଲେ। ଏଗୁଡ଼ିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଓଲଟା ଅଭିଯୋଗକାରୀଙ୍କୁ ଚେତାବନୀ ଦେଲେ, ଯାହାକୁ ନେଇ ଅଭିଯୋଗକାରୀ ଶ୍ରମ ଦପ୍ତର ଅଧିକାରୀ ଓ ଚାଇଲ୍ଡ ଲାଇନ୍ ସଂଯୋଜକଙ୍କ ନାମରେ ଆଣିଲେ ସଙ୍ଗୀନ ଅଭିଯୋଗ। ସଂଗ୍ରାମ ପଟ୍ଟନାୟକଙ୍କ ସହ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ରଘୁନାଥପୁର।
ଏ କ'ଣ ଅଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ, ଆମେ ଏଠି ଲେବର ଜଣେ ଆଣୁଛି ଏଠି, ରବି ନାରାୟଣ, ରୁଦ୍ର ନାରାୟଣ ପଣ୍ଡା, କୁନା ପଣ୍ଡା।
ଗାଁ ନାଁ?
ରଘୁନାଥପୁର ଅଯୋଧ୍ୟାପୁର। ସେ ପ୍ରତ୍ୟେକ ବର୍ଷ ଏଠି ଆଖୁ କରୁଛି ଏବଂ ଲେବର ପୁଳେ ନେଇକି ଆସୁଛି ବାହାରୁ। ପ୍ରତ୍ୟେକ ବର୍ଷ ଅଲଗା ଅଲଗା ସ୍ଥାନରୁ ଲେବର ନେଇକି ଆସୁଛି।
କେତେ ବୟସ?
ତା ଦେହରେ ଛୋଟ ଛୁଆ ସିଏ ଆଣିଛି, ପ୍ରାୟ 10 ବର୍ଷରୁ 14 ବର୍ଷ ଭିତରେ 10-12 ଜଣ ଖଣ୍ଡେ ଅଛନ୍ତି।
ଆପଣ କେମିତି ଜାଣିଲେ?
ଆମେ ତାଙ୍କୁ ଦେଖିଛୁ ପୁରା, ତାଙ୍କୁ ପଚାରିଛୁ। ଜାଣିଲା ପରେ ଆମେ ଚାଇଲ୍ଡ ଲେବର ଇଏରେ ଅଭିଯୋଗ କରିଥିଲୁ, ଏଠି ଲେବର ଅଫିସରଙ୍କ ପାଖରେ ଅଭିଯୋଗ କରିଥିଲୁ। ସେମାନେ ଆଜି ଆସିଥିଲେ। ଆଉ ସେମାନେ ଆଜି ଆମେ ତା ଯାହା ଦେଖିଲୁ, ସେ କୁଣିଆ ପରି ଆସିଲେ ଏବଂ କୁଣିଆ ପରି ପଳେଇଲେ। ତାଙ୍କର କିଛି ସେମିତି କିଛି ବୁଝାବୁଝି କଲେନି। ସେମାନେ ମାନିଲେ, ସେ ଲୋକମାନେ ମାନୁଛନ୍ତି ଯେ କି ହଁ, ଆମ ଛୋଟ ପିଲା ଆଣିଛୁ। କେତେଟା ଆଣିଛ? ସେ 10ଟା ଜାଗାରେ ସେମାନେ ଅଳ୍ପ କଥା କହିଲେ, କିନ୍ତୁ ମାନିଲେ। ସେମାନେ ମାନିଲେ ଯେ ହଁ, ଆମର ଅଳ୍ପ କିଛି ପିଲା, କମ୍ ଏଜ୍ ପିଲା ଆସିଛନ୍ତି। ହେଲେ ନାହିଁ, କିଛି ସେମାନେ ପଦକ୍ଷେପ ନେଲେ ନାହିଁ କି ସେ ପିଲାଙ୍କୁ ଡାକିଲେ ବି ନାହିଁ। ସେମାନେ ପଳେଇଲେ। ଯେଉଁଟାକି ତଦନ୍ତ ଠିକ୍ଠାକ୍ ଲାଗିଲା ନାହିଁ। ଯେମିତି ଲାଗିଲା ଆ ଭିତରେ କିଛି ରହସ୍ୟ ଅଛି, ତ ତଦନ୍ତ ଠିକ୍ଠାକ୍ ଲାଗିଲା ନାହିଁ।
ଭିତରେ କିଛି ବୁଝାମଣା?
ଭିତରେ କିଛି ବୁଝାମଣା ଅଛି, ଯାହାଫଳରେ କି ସେମାନେ ୟାକୁ ଜାଣିଲା ପରେ ଜାଣିଲେ ହଁ ଚୋରି ହେଉଛି, କମ୍ ଏଜ୍ ପିଲାମାନେ ଅଛନ୍ତି, 14 ବର୍ଷ ଭିତରେ ପିଲା କାମ କରୁଛନ୍ତି। ତାପରେ ବି ସେମାନେ ପଳେଇଲେ, କିଛି ବୁଝିଲେନି। ତାପରେ କହୁଛି ଏଇଟା ପୁନର ତଦନ୍ତ କରାଯାଉ, ଟିକେ ଠିକ୍ଠାକ୍ କରାଯାଉ। କାରଣ ସିଏ ତ ଏବେ ପୁଣି ଲୁଚେଇ ଦେବ ସେ ପିଲାମାନଙ୍କୁ, ସିଏ ଆଉ କ'ଣ ରଖିବ କି କିରେ? ଯିଏ ଆଣିଛି ସେ ପିଲାମାନଙ୍କୁ ନେଇଯିବ। କିନ୍ତୁ ଏଟାକୁ ତଦନ୍ତ ଆଉ ଟିକେ ହଉ। ଏଇଟା ଠିକ୍ଠାକ୍ ତଦନ୍ତ ହେଲା ନାହିଁ, ଏଇଟା ସନ୍ତୋଷଜନକ ନୁହଁ। ଆଉ ତାପରେ ଗୁଡ଼େ ଲୋକଙ୍କୁ ସେ ନେଇକି ଆସୁଛନ୍ତି ଦୂରରୁ। ଏଠି 40-50 ଜଣ ଅଛନ୍ତି, କିନ୍ତୁ ତାଙ୍କର ଲାଇସେନ୍ସ ସେ ପିଲା ନାହିଁ, ଲେବର ଲାଇସେନ୍ସ ନାହିଁ, ଲେବରମାନଙ୍କ ଇନ୍ସୁରାନ୍ସ ନାହିଁ। ଯେଉଁଠି ରହିଛନ୍ତି ସେଠି ସେ ରହିବା ଜାଗା ସେଫ୍ଟି ନୁହଁ। ତା ଦେହରେ ଛୋଟ ପିଲାମାନଙ୍କୁ ଆଣିଛନ୍ତି। ଏତେ ଗୁଡ଼ାଏ ଅଭିଯୋଗ ଥିଲା ପରେ ବି ତାପରେ କାମ କିଛି ନାହିଁ।
ଯେଉଁ ଲେବର ନେଇକି ଆସିଛନ୍ତି, ତାଙ୍କର ଲେବର ଲାଇସେନ୍ସ ଅଛି?
ନା, ଲେବର ଲାଇସେନ୍ସ ନାହିଁ।